ଆଜି ସ୍ଥାନୀୟ ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି, ଜିଲ୍ଲାପାଳ ଶ୍ରୀ ଏମ୍ ଅକ୍ତର, ଉପଜିଲ୍ଲାପାଳ ଶ୍ରୀ ହେମକାନ୍ତ ସୟ, ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ରବିନାରାୟଣ ମିଶ୍ରଙ୍କ ଉପସ୍ଥିତିରେ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅତ୍ୟାଧୁନିକ ଲାଇଫ ସପୋର୍ଟେଡ୍ ଆମ୍ବୁଲାନ୍ସ ଉଦ୍ଘାଟିତ ହୋଇଛି। ଏହି ଅତ୍ୟାଧୁନିକ ଲାଇଫ ସପୋର୍ଟେଡ୍ ଆମ୍ବୁଲାନ୍ସରେ ଏମର୍ଜେନ୍ସି ରୋଗୀଙ୍କ ପାଇଁ ଅତ୍ୟାଧୁନିକ ସୁବିଧା ପାଇପାରିବେ ବୋଲି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଏହି ଆମ୍ବୁଲାନ୍ସରେ ରାଜ୍ୟର ବିଭିନ୍ନ ମେଡିକାଲ ନେବା ଆଣିବା ସହ ରାଜ୍ୟ ବାହାରେ ବି ଏମର୍ଜେନ୍ସି ମେଡିକାଲ କାମରେ ନେଇହେବ ଓ ଏହି ଆମ୍ବୁଲାନ୍ସ ସହିତ ଏକ ଡାକ୍ତର ବି ସାଙ୍ଗରେ ଯିବେ ବୋଲି ସୂଚନା ଦେଇଛନ୍ତି। ରିପୋର୍ଟ ବାଲ୍ମୀକି ମହାପାତ୍ର, ସାବରୀ ଏକ୍ସପ୍ରେସ୍।
ସିଷ୍ଟମ ଆମ୍ବୁଲାନ୍ସକୁ ଆପଣ ଉଦ୍ଘାଟନ କଲେ, କେତେ ଟଙ୍କା ଫଣ୍ଡରୁ ଆପଣଙ୍କର ଦେଇଥିଲେ ଆଉ କ'ଣ କହିବେ, କେତେ ହେଲ୍ପଫୁଲ୍ ହେବ ଏଇଟା?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମ ଚିଫ୍ ସେକ୍ରେଟାରୀଙ୍କି, ଜିଲ୍ଲାପାଳଙ୍କୁ। ମୋର MLA ଫଣ୍ଡରୁ ଦେଇଥିଲି, ଥରେ ରିଜେକ୍ଟ ହେଇଥିଲା। ଚିଫ୍ ସେକ୍ରେଟାରୀ, ଜିଲ୍ଲାପାଳ ନିଜେ, ଚିଫ୍ ସେକ୍ରେଟାରୀଙ୍କ ସହିତ ମୁଁ ଆଲୋଚନା କରିଥିଲି, ଜିଲ୍ଲାପାଳ ବି ଉପସ୍ଥିତ ଥିଲେ। ଜିଲ୍ଲାପାଳ ସମ୍ମତି ଦେଲେ, ଯାହାଦ୍ୱାରା କି ଏଇଠି ଲାଇଫ୍ ସେଭ୍, ଏଠି ଭେଣ୍ଟିଲେଟର ଅଛି, ଅକ୍ସିଜେନ୍ ଅଛି, ସବୁ ଗୋଟେ ପେସେଣ୍ଟକୁ, ସିରିୟସ୍ ପେସେଣ୍ଟକୁ ଯାହା ଆବଶ୍ୟକତା ତାହା ଅଛି। ଏବଂ ଆହୁରି ଜିଲ୍ଲା ତରଫରୁ ଆହୁରି 2ଟା ଜିଲ୍ଲାପାଳ ଦେବେ ବୋଲି କହିଛନ୍ତି। ଆଉ ଗୋଟେ MLA ଫଣ୍ଡରୁ ବରିଗୁମାକୁ ବି ଗୋଟେ ଯାଉଛି। ଏଇଟା ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଲେ କିଣିବା ପାଇଁ। ମୁଁ ସେଥିପାଇଁ ଏଇଟା ଆଜି ଉତ୍ସର୍ଗ। ଜିଲ୍ଲାପାଳ ଆସିଥିଲେ, ସବ୍ କଲେକ୍ଟର ଆମର ଶାହବାବୁ ଆସିଥିଲେ, ଯିଏକି ଆମର ବର୍ତ୍ତମାନ PD ଜିଲ୍ଲାର PDରେ ପୋଷ୍ଟିଂ ହେଇଛନ୍ତି। ସମସ୍ତ ଜନସାଧାରଣଙ୍କୁ ଏଇଟା ଉତ୍ସର୍ଗ କରାଗଲା। ଏଇଟା ଭେଣ୍ଟିଲେଟର ଟୋଟାଲ ନଥିଲା, ଲାଇଫ୍ ରିସ୍କରେ ଆମେ ପଠାଉଥିଲେ ସବୁବେଳେ ବାହାରକୁ। ବର୍ତ୍ତମାନ ଆଉ କୌଣସି ଅସୁବିଧା ନାହିଁ। ଭେଣ୍ଟିଲେଟର, ଅକ୍ସିଜେନଠୁ ଆରମ୍ଭ କରିକିରି, ICUଠୁ ଆରମ୍ଭ କରିକିରି ଏଇଟା ସବୁ ପ୍ରକାର ବ୍ୟବସ୍ଥା ରହିଛି। ଏଇଟା ଲୋକଙ୍କ ପାଇଁ ସୁବିଧା ହେବ, ଆମ ପାଇଁ ବି ସୁବିଧା ହେବ।
ଆପଣ
ହଁ, ଆମର ଜଣେ ଡ୍ରାଇଭର ଆସିଛନ୍ତି ଏବଂ ଆମର ଯେଉଁ ଅଛନ୍ତି ଏଇଠି ଫାର୍ମାସିଷ୍ଟ ଡାକ୍ତର ଅଛନ୍ତି, ତାକୁ ବ୍ୟବହାର କରିବା। ଏଇଟା ଆମେ କେଉଁ ଭଲେଣ୍ଟିୟର ଅର୍ଗାନାଇଜେସନ୍ ଦେଉନୁ, ଏଇଟା କେବଳ ମେଡ଼ିକାଲ ହିଁ ତାକୁ ମେଣ୍ଟେନାନ୍ସ କରିବ।
ଆପଣଙ୍କର ମାନେ MLA ଫଣ୍ଡରୁ କେତେ ଟଙ୍କା ଦେଇଥିଲେ ଆଉ କେତେ ଟଙ୍କା ଖର୍ଚ୍ଚ ହେଇଛି ସାର୍ ଗାଡ଼ି?
ନାଇଁ, ମୁଁ ଆକ୍ଚୁଆଲି ଜାଣିନି। ମୁଁ ଯାହା ପଇସା ଦେଇଥିଲି, ମୁଁ ଆହୁରି ବଳକା ହେଇଛି, ଆଉ ଗୋଟେ ଆମ୍ବୁଲାନ୍ସ ବି ଆଣା ହେବ।
ସାର୍, ଆଉ ଗୋଟେ ଚ୍ୟାଲେଞ୍ଜିଂ ହେଉଛି, ଯେହେତୁ ଏଇଟା ଲାଇଫ୍ ସପୋର୍ଟିଂ ସିଷ୍ଟମ୍, ଅତ୍ୟାଧୁନିକ ଟେକ୍ନୋଲୋଜି ମଧ୍ୟ ୟୁଜ୍ ହେଉଛି, କୌଣସି ପରିସ୍ଥିତି ଖରାପ ହେଇଥାଏ, ତାର ମେଣ୍ଟେନାନ୍ସଟା କେମିତି ହେବ?
ମେଣ୍ଟେନାନ୍ସ କରିବା ପାଇଁ କିଛି
ମାନ୍ୟବର ବିଧାୟକ ଜୟପୁରଙ୍କୁ ଧନ୍ୟବାଦ ଦେବି। ତାଙ୍କର MLA LAD ଇଏ ଗୋଟେ ଅତ୍ୟାଧୁନିକ ଭେଣ୍ଟିଲେଟର ଇକ୍ୱିପ୍ଡ ଆମ୍ବୁଲାନ୍ସ ଗୋଟେ କିଣା ହେଇକି ସେ ଜୟପୁରର ଜନତା ପାଇଁ ଡୋନେଟ୍ କରିଛନ୍ତି। ଟୋଟାଲ 34 ଲାଖ୍ର ଟ୍ୱିନ୍ ଅକ୍ସିଜେନ୍ ସିଲିଣ୍ଡର ଆମ୍ବୁଲାନ୍ସଟା ଏଟା ଅଛି। ଯେଉଁ ମୋଷ୍ଟ ମଡର୍ଣ୍ଣ ମଡେଲ ଯେଉଁ ଆସୁଛି ମୋଷ୍ଟ ମୋଟାର, ସେଟା ଏଇଠି ଅପରେସନାଲାଇଜ୍ ହେଇକି ରହିବ। ଆମର ଆଶା ଅଛି କି ଏଟା ଖାଲି କୋଭିଡ଼ ସମୟରେ ନୁହେଁ, କୋଭିଡ଼ ପରେ ବି ଜୟପୁରର ଆଉ ତାର ପାଖାପାଖି ଏରିଆରେ ଯେଉଁମାନଙ୍କୁ urgent serious cases, ICU cases, ଯାହାକୁ ହସ୍ପିଟାଲ ସିଫ୍ଟ କରିବା ଅଛି, ଏସବୁ କେସ୍ରେ ଆମ୍ବୁଲାନ୍ସଟା ଯେଉଁ ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଯୁକ୍ତ ଅଛି, ସେ ବହୁତ ସାହାଯ୍ୟ କରିବ। ଆଉ ଏଇ ହସ୍ପିଟାଲର ଯେଉଁ ଗୋଟେ ଲଙ୍ଗ ପେଣ୍ଡିଂ ଡିମାଣ୍ଡ ଥିଲା ଏଭଳିଆ ଗୋଟେ ଆମ୍ବୁଲାନ୍ସ, ସେ ଡିମାଣ୍ଡଟା ଆଜି ପୂର୍ଣ୍ଣ ହେଇଛି, ଯେଉଁ ଆମ ପାଇଁ କେତେ ଖୁସି।
ଆଗକୁ ଆଉ କେଉଁ କେଉଁ ଜାଗା ହସ୍ପିଟାଲରେ ଏଇ ପ୍ରକାର ଆମ୍ବୁଲାନ୍ସ ଆସିବ କ'ଣ?
ଆଉ ଆମର ପ୍ଲାନ୍ ଅଛି, ଆମେ DMFରେ ଅଲରେଡ଼ି ଚାରିଟା ସେପାରେଟ୍ ଆମ୍ବୁଲାନ୍ସ ଆମେ ସାଙ୍କସନ୍ ହେଇକି ଅଛି। DMF trust board approve କରିଦେଇଛି, ତାର ଟେଣ୍ଡର ବି ଫ୍ଲୋଟ୍ ହେଇଯାଇଛି। ଖୁବ୍ ଶୀଘ୍ର ଟେଣ୍ଡର ଓପନିଂ ହେଲା ପରେ ଆମେ ତାହାର ବି ଅର୍ଡ଼ରଟା ପ୍ଲେସ୍ କରିଦେବୁ। ସେ ଆମ୍ବୁଲାନ୍ସ ସବୁ ଯେଉଁ ଅଛି, ସେଟା ଆମର ଟିକେ ଦୁର୍ଗମ ଅଞ୍ଚଳରେ, ଯେଉଁ ମାଇନିଂ ପ୍ରଭାବିତ ଅଞ୍ଚଳ ଅଛି, ସେ ଅଞ୍ଚଳରେ ରଖାଯିବ। ସୋ that ସେଇଥିରେ ଯେଉଁ ପେସେଣ୍ଟମାନଙ୍କୁ ଇଣ୍ଟେନ୍ସିଭ୍ କେୟାର ଦରକାର ଅଛି, ସେମାନେ SLN medical କିମ୍ବା DHH Jaipur.
Sir, Kotia ପ୍ରସଙ୍ଗରେ
ନା କଷ୍ଟ କିଛି ପଡ଼ିବ?